ଲୁମେକ୍ସ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ଏଭଳି ଏକ କମ୍ପାନୀ ଖୋଲି ଏହି ସ୍ୱାମୀ ସ୍ତ୍ରୀ ଠକିଛନ୍ତି କୋଟି କୋଟି ଟଙ୍କା ନିବେଶକାରୀଙ୍କ ଠାରୁ। ସ୍ୱାମୀ ରାଜୀବ ଦାସ ଆଉ ସୋନିଆ ତ୍ରିପାଠୀଙ୍କ ସମେତ ଏବେ 5 ଜଣଙ୍କର ବିରୋଧରେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ନିଜେ ଏହାର ସମସ୍ତ କାଗଜପତ୍ର ପ୍ରଦାନ କରିଛନ୍ତି ଇଓଡବ୍ଲ୍ୟୁ ଶାଖାକୁ ଏବଂ ଏହା ସହିତ ମଧ୍ୟ ଏଡିଜି ଅରୁଣ ବୋଥ୍ରା ଏହି ମାମଲାରେ ନିଜେ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏବେ ଇଓଡବ୍ଲ୍ୟୁ ତାଙ୍କ ବିରୋଧରେ ଲଗାଇଛି ଅନେକ ସାରା ସଙ୍ଗୀନ ଦଫା। ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ ତେବେ 420, 406, 465, 467, 468, 294, 506, 120B, 34 ଆଇପିସିରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତା ସହିତ 66 IT ଆକ୍ଟରେ ମଧ୍ୟ ଏନେଇ ମାମଲା ରୁଜୁ କରାଯାଇଛି। ତେବେ ସ୍ୱାମୀ ସ୍ତ୍ରୀ ସିଙ୍ଗାପୁରରେ ଥିବା ଏକ କମ୍ପାନୀ ସେମାନଙ୍କର ଆଉ ତା ସହିତ ସମସ୍ତ ଆନ୍ତର୍ଜାତୀୟ ବେପାର ବୁଝାସୁଝା କରୁଛି ବୋଲି ବିଶ୍ୱାସ ଜନ୍ମାଇଥିଲେ ନିବେଶକଙ୍କ ହୃଦୟରେ। ମୁଖ୍ୟତଃ ନିଶାରାଣୀ ଆଉ ପ୍ରଜ୍ଞା ନାମ୍ନୀ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ ଡିଏଲ୍ଏଫ୍ ସାଇବର ସିଟିରେ ଏକ ଅଫିସ ଖୋଲି ଟଙ୍କା ଲୁଟ୍ କରିଥିଲେ। ଆଉ ତା ସହିତ ଲୋପାମୁଦ୍ରାଙ୍କୁ ବି ଛାଡ଼ି ନଥିବା ଅଭିଯୁକ୍ତ ନିଜେ କହୁଛନ୍ତି। ତେବେ ଲୋପାମୁଦ୍ରାଙ୍କ ଦସ୍ତଖତ ଜାଲ କରି ଆର୍ଓସି କମ୍ପାନୀ ପଞ୍ଜୀକରଣ କରିବାକୁ ସକ୍ଷମ ହୋଇଥିଲା ବୋଲି ମଧ୍ୟ କୁହାଯାଉଛି ଏବଂ ତା ସହିତ ସୋନିଆ ତ୍ରିପାଠୀ, ସ୍ୱାମୀ ରାଜୀବ ଦାସ ବହୁତ ସାରା ଲୋକଙ୍କୁ ଠକିଛନ୍ତି ଏବଂ ମୁଖ୍ୟତଃ ତାଙ୍କ ସହଯୋଗୀ ଉଷାରାଣୀ ପାଣିଗ୍ରାହୀ, ହିମାଂଶୁ ପାଣିଗ୍ରାହୀ, ବିମଳ ପାଢ଼ୀଙ୍କ ଉପରେ ଆଇନଗତ ଆକ୍ସନ୍ ଆଉ ସେମାନଙ୍କଠାରୁ ଟଙ୍କା ଫେରସ୍ତ ନେଇ ଦୀର୍ଘ ଦିନ ହେଲା ଧାଇଁ ଚାଲିଥିଲେ ଦୁଇ ଜଣ ଅଭିଯୁକ୍ତ। ତେବେ ଦେଖିବାକୁ ବାକି ରହିଲା ଏବେ ଆର୍ଥିକ ଅପରାଧ ଶାଖା ଏହି ସ୍ୱାମୀ ସ୍ତ୍ରୀଙ୍କ ସବୁ ଗୁମର ଖୋଲିପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।